ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଆମେ ଅଛୁ ସମ୍ବଲପୁର ସହରରେ ଅଛୁ, 177 ନମ୍ବର ବୁଥରେ ଅଛୁ। କିଭଳି ଭାବରେ ଭୋଟର୍ସ ମାନେ ଆସୁଛନ୍ତି ଆଉ ଭୋଟ ଦେଉଛନ୍ତି, ସିଧାସଳଖ ଆମେ କଥା ହେବା। କେମିତି କହିବେ ଆଜ୍ଞା, ଆଜି ଭୋଟ ଦେବାକୁ ଆସିଛନ୍ତି ବର୍ତ୍ତମାନ ଆଉ ଲାଇନ୍ରେ ଅଛନ୍ତି, କେତେବେଳେ ଆସିଛନ୍ତି ଆଉ କେମିତି ରହିଛି?
ସାର୍, ଆମେ 7ଟାରୁ ଆସିଲୁଣୁ ହେଲା, ଏଇନେ ଲାଇନ୍ ଲଗେଇଛୁ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନ। ଆକ୍ଚୁଆଲି ଯେହେତୁ ବହୁତ ବଡ଼ ଆମର କାଣା ଫେଷ୍ଟିଭାଲ୍ ଆମର ଭୋଟିଂଟା, ଏଥିରେ ଆମର CM ଆଉ PM candidate ହିଁ ବାହାରବେ। ସେଥିର୍ଲାଗି ଆମେ ସେସବୁ ଲାଇନ୍ର କଷ୍ଟଟାକେ ଆମେ ଭୁଲିକରି ଆସିକରି ଭୋଟ୍ ଦେଉଛୁ। ତ ମୁଇଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଆସିକି ଭୋଟ୍ ଦଉନ୍, ତାଙ୍କର ପସନ୍ଦ କ୍ୟାଣ୍ଡିଡେଟ୍କେ ବାଛିକରି ଲୋକଙ୍କ ସାମ୍ନାକେ ଆସୁନ୍, ସୋ that next 5 ବର୍ଷ ଲାଗି ସେ ହିଁ ରୁଲ୍ କରିବେ। ତ ଏଇଟା ଗୋଟେ ମେସେଜ୍ ଦେବା ଲାଗି ଚାହିଁକି ସମସ୍ତେ ବାହାରୁନ୍, ଚାହିଁଲେ ଯେତେ ବି ଟାଇମ୍ ଲାଗେ, ଲାଇନ୍ ଲଗାଇ ପଡ଼ୁ, ଆଉ ଆସିକରି ଭୋଟ୍ ଦଉନ୍।
ଆଉ ଜଣେ ଅଛନ୍ତି, ପଚାର। କେତେବେଳୁ ଆସିଲେନ ଆଜ୍ଞା?
ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଅଛନ୍ତି, ଲାଇନ୍ରେ ଠିଆ ହେଇଛୁ ହେରି। ଆଉ ସବୁ ବ୍ୟବସ୍ଥା ଏନ୍ତା ହେଇ ଚାଲିଛି।
ବ୍ୟବସ୍ଥା କେନ୍ତା ହେଇଛି?
କାଣା ମେସିନ୍ ଖରାପ ହେଇଗଲା ନା ବୋଲୁଛନ୍, କାଣା ଫେରେ।
ଏବେ ଚାଲିଛି?
ଚାଲିଛି, ହଁ, ଚାଲିଛି, ଠିକ୍ ଅଛି।
ଚାଲିଛି?
ହଁ, ଏଛେନ୍ ଚାଲିଛି ଠିକ୍।
ନିଶ୍ଚୟ ଭାବେ ସିଧାସଳଖ କହୁଥିଲେ ଭୋଟର୍ସ ଯେ ସୁରୁଖୁରୁରେ ଅଛନ୍ତି ଏବଂ ଲାଇନ୍ ଲଗେଇକରି ଭୋଟ ଦେଉଛନ୍ତି। ବଡ଼ି ଅଛନ୍ତି, ପଚାରିବୁ। ଭୋଟ ଦେବାକୁ ଯାଇଛି ମା?
ହଁ। ହଁ, ଭୋଟ ଦେମି।
କେତେବେଳେ ଆସିଛ?
ଏଛେନ୍ ଆଇଛୁଁ।
ଆଚ୍ଛା, ସୁବିଧା ଅଛି? ଚୌକିରେ ବସିଛ?
ହଁ।
ସୁବିଧା କରିଛନ୍?
ହଁ।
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 ଭୋଟ ଦେବ?
ହଁ ଗୋ, ଯାଉଛେଁ, ହଁ।
ଭୋଟ ଦେବ?
ଭୋଟ ଦେମା।
ନିଶ୍ଚୟ ସିଧାସଳଖ ଶୁଣିପାରୁଥିଲେ ଯେ ବୃଦ୍ଧ ଯେଉଁ ଥିଲେ ମହିଳା ଜଣକ, ସେ କହୁଥିଲେ ଯେ ତାଙ୍କୁ ଆସିବା ପାଇଁ, ରହିବା ପାଇଁ ସୁବିଧା କରାଯାଇଛି ଏବଂ ଭୋଟ କେନ୍ଦ୍ରରେ ଯେଉଁ ରହିଛି ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ହ୍ୱିଲ୍ ଚେୟାର ମଧ୍ୟ ଅଛି ଏବଂ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚେୟାର ମଧ୍ୟ ଅଛି, ଯିଏ ବୟସ୍କ ଅଛନ୍ତି ସେଇଠି ବସିକି ଆରାମସେ ରହୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ସମ୍ବଲପୁର ସୁଦାମ ସାହୁ, ନନ୍ଦିଘୋଷ ଟିଭି।